ପୁଣି ଥରେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଆଜି 2007 ଡିସେମ୍ବର ମାସରେ ହୋଇଥିବା ନେଟ୍ ଏକ୍ଜାମ୍ର ଓଡ଼ିଆ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନର ଆତ୍ମନିର୍ଦ୍ଧାରଣ ଅନୁସାରେ ନିକଟରେ ସ୍ୱୀକୃତି ପାଇଥିବା ଆଦିବାସୀ ଭାଷା? ସାଧାରଣତଃ ଉତ୍ତର ହେବ ସାନ୍ତାଳୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଭାଷାରେ ପ୍ରାଚୀନ ଶିଳାଲେଖଟି କେଉଁଟି? ଏହାର ଉତ୍ତର ହେବ ଉର୍ଜାମ ଶିଳାଲେଖ ହେଲା। ଆଚାର ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ସାଧାରଣତଃ ଏହାର ଉତ୍ତର ହେବ ବୈଦେଶିକ। ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ଏହାର ଉତ୍ତର ହେବ ମୟୂରଭଞ୍ଜ। ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ କିଏ? ଏହାର ଉତ୍ତର ହେବ ଚକ୍ରଧର ମହାପାତ୍ର। ନୃସିଂହ ପୁରାଣ କେଉଁ ଧର୍ମ ଆଧାରିତ ରଚନା? ବୈଷ୍ଣବ ଧର୍ମ। ଓଡ଼ିଶାର ମହିମା ଧର୍ମ ଗ୍ରନ୍ଥର ଲେଖକ କିଏ? ଚିତ୍ତରଞ୍ଜନ ଦାସ। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧର ଅନୁବାଦକ କିଏ? ଏହାର ଉତ୍ତର ହେବ ମହାଦେବ ଦାସ। ଚାଟ ଇଚ୍ଛାବତୀର ଲେଖକ କିଏ? ଏହାର ଉତ୍ତର ହେବ ବନମାଳୀ ଦାସ। ଲୋଚନ ଟୀକା ଟୀକାକାର କିଏ? ଏହାର ଉତ୍ତର ହେବ ଅଭିନବ ଗୁପ୍ତ। ନୀଲିମାରେ ବାମାଚାରୁ କେଶପାଶ, ତୋ ନୀଳ ବିଚିକି କଲା ଉପହାସ, ଏହା କେଉଁ ଅଳଙ୍କାରରେ ଅଛି? ଏହା ସାଧାରଣତଃ ବ୍ୟତିରେକ। ଶ୍ୟାମରା ସ୍ତବ କାବ୍ୟର ପ୍ରଣେତା କିଏ? ବ୍ରଜନାଥ ବଡ଼ଜେନା। ମାଦଳା ପାଞ୍ଜିର ପୁସ୍ତକ, ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳକ କିଏ? ଏହାର ଉତ୍ତର ହେବ ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ମାର୍ଜାର ମୁଖା ଓ ବିଲାପ ମୁଖା କନ୍ୟାର କାହାଣୀ, ବିଲାପମୁଖୀ କନ୍ୟାର କାହାଣୀ କେଉଁ ବିନୋଦ ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେବ ହାସ ବିନୋଦ। ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ? ଏହାର ଉତ୍ତର ହେବ ଚାର୍ଲସ ଲେସି। କଟକ ମିଶନ ପ୍ରେସର ସ୍ଥାପନ ସମୟ ହେଉଛି 1837, 1837। ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍କଳ ଭ୍ରମଣ କାବ୍ୟର ପ୍ରଣେତା କିଏ? ଉତ୍କଳ କାବ୍ୟର ଉତ୍କଳ ଭ୍ରମଣର ସାଧାରଣତଃ ଏହାର ଉତ୍ତର ହେବ ଫକୀରମୋହନ ସେନାପତି। କର୍ମଯୋଗୀ ଗୌରୀଶଙ୍କର ରାୟ ଗ୍ରନ୍ଥର ଲେଖକ କିଏ? ନା କର୍ମଯୋଗୀ ଗୌରୀଶଙ୍କର ରାୟ ହେଉଛି ମୃତ୍ୟୁଞ୍ଜୟ ରଥ। ଉତ୍କଳ ପ୍ରଭା କେଉଁଠାରୁ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେବ ମୟୂରଭଞ୍ଜ। କାଳିନ୍ଦୀ ଚରଣଙ୍କ ଲୋହିତ ବ୍ୟଥା, କାଳିନ୍ଦୀ ଚରଣଙ୍କ ଲୋହିତ ବ୍ୟଥା କେଉଁ ପ୍ରକାର କବିତା? ରୋମାଣ୍ଟିକ କବିତା। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏହାର ଉତ୍ତର ହେବ ବନ୍ଦୀର ଆତ୍ମକଥା। କେଉଁ କବିତାଂଶରୁ ଉଦ୍ଧାତ, ମାନେ କେଉଁ କବିତାର ଏକ ଅଂଶ ହେଲେ ବନ୍ଦୀର ଆତ୍ମକଥା। ପରବର୍ତ୍ତୀ ପ୍ରଶ୍ନ ଅଛି, ଏହି ସହକାରେ ତଲେ ସେଦିନ ପ୍ରିୟାର କର କଙ୍କଣ ବେଢ଼ିଥିଲା ମୋର ଗଲେ, କବିତା ପଙ୍କ୍ତି କେଉଁ ପ୍ରକାରର କବିତା? ଏହାର ଉଦାହରଣ ହେବ ସାଧାରଣତଃ ପ୍ରଗତିବାଦୀ। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଏକ ପ୍ରଗତିବାଦୀ ରଚନା? ଏହାର ଉତ୍ତର ହେବ ହୋମଶିଖା। କାଳିଚରଣ ନିମ୍ନୋକ୍ତ କେଉଁ ନାଟକଟି, କାଳିଚରଣଙ୍କ ନିମ୍ନୋକ୍ତ କେଉଁ ନାଟକଟି ପ୍ରଗତିବାଦୀ ଚେତନା ସମ୍ବଳିତ? ଭାତ। ସତୀ ଗୋପୀନାଥ କେଉଁ ଉପନ୍ୟାସର ନାୟିକା? ସତୀ। ଏହାର ଉତ୍ତର ହେବ ରାହୁର ଛାୟା। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ସାରଳା ଦାସ, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ଭକ୍ତଚରଣ। ଆଉ ଖ ସ୍ତମ୍ଭରେ ଅଛି ତୁଲାଭିଣା, ମନୋବୋଧ ଚଉତିଶା, ଚଣ୍ଡୀପୁରାଣ, ରସବିନୋଦ। ସାଧାରଣତଃ ସାରଳା ଦାସଙ୍କ ହେବ ଚଣ୍ଡୀପୁରାଣ ହେଲା, ପୁଣି ଦୀନକୃଷ୍ଣ ଦାସଙ୍କ ହେବ ରସବିନୋଦ, ଆଉ ଭକ୍ତଚରଣ ଦାସଙ୍କ ହେବ ମନବୋଧ ଚଉତିଶା, ଆଉ ଜଗନ୍ନାଥ ଦାସଙ୍କ ହେବ ତୁଲାଭିଣା। ଏହି ପାଶରେ ଆପଣ ଅପସନ୍ଟା ଦେଖିନେବେ। ପୁଣି 36 ନମ୍ବର ବି କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ଧଉଲି ପାହାଡ଼ ଏରେ, ବିରେ ଅଛି ଉଚ୍ଛ୍ୱାସ, ଆଉ ସିରେ ଅଛି ଜୀବନ ସଙ୍ଗୀତ, ଡିରେ ଅଛି ଉଠ କଙ୍କାଲ। ଆଉ ଖ ସ୍ତମ୍ଭର ଆଇରେ ଅଛି କୁନ୍ତୁଲା କୁମାରୀ ସାବତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ପଦ୍ମଚରଣ ପଟ୍ଟନାୟକ, ଗୋଦାବରୀଶ ମହାପାତ୍ର। ତ ସାଧାରଣତଃ ଉଚ୍ଛ୍ୱାସ ହେଲା କୁନ୍ତଳୀ କୁମାର ସାବତଙ୍କର, ଉଠ କଙ୍କାଲ ଗୋଦାବରୀଶ ମହାପାତ୍ର, ଜୀବନ ସଙ୍ଗୀତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଉ ଧଉଲି ପାହାଡ଼ ଅଛି ପଦ୍ମଚରଣ ପଟ୍ଟନାୟକ। ଏହି ପାଶେ ଅପସନ୍ ଦେଖିନେବେ। ଏନ୍ ଇନ୍ସପେକ୍ଟର୍ସ କଲ୍ ର ଅନୁସରଣରେ ଲିଖିତ ଓଡ଼ିଆ ନାଟକ ହେଉଛି ସାଗର ମନ୍ଥନ। ପତ୍ରିକା ଗୁଡ଼ିକୁ ସମୟକ୍ରମେ ସଜାଅ। ତ ଦେଇଛି ପ୍ରଶ୍ନ ଦେଇଛି ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ଦୀପିକା, ପ୍ରବୋଧ ଚନ୍ଦ୍ରିକା, ଆଉ ଅଛି ଉତ୍କଳ ଦର୍ପଣ। ତ ପ୍ରଥମ କରି କେଉଁ ପତ୍ରିକା ହେଇଥିଲା? ଏ ପତ୍ରିକା ମଧ୍ୟରୁ ପ୍ରଥମ କରି ହେଇଥିଲା ନା ପ୍ରଭୁ ଚନ୍ଦ୍ରିକା, ପରବର୍ତ୍ତୀ ସମୟରେ ଉତ୍କଳ ଦୀପିକା, ତା ପରବର୍ତ୍ତୀ ସମୟରେ ବାଲେଶ୍ୱର ସମ୍ବାଦ ବାହିକା, ତା ପରବର୍ତ୍ତୀ ସମୟରେ ଉତ୍କଳ ଦର୍ପଣ। ମାନେ ଅପସନ୍ ନମ୍ବର ସି କରେକ୍ଟ। ଇନ୍ଦ୍ରଧନୁର ପତ୍ରିକାର ପ୍ରକାଶ ସମୟ କେବେ? ଇନ୍ଦ୍ରଧନୁର ତ 1893। ପ୍ରକାଶନ ଅନୁଯାୟୀ ସମୟାନୁକ୍ରମେ ନିମ୍ନ ଚାରୋଟି ପୁସ୍ତକର କେଉଁ ସଜ୍ଜୀକରଣଟି ଠିକ୍? ଏହା ତ ଏହାର ଉତ୍ତର ହେବ ଶ୍ରୀରାଧା, ଅଷ୍ଟପଦୀ, ଅଗଣା ମହିଷୀ ଆଉ ଉଜ୍ଜୟିନୀ। ଏଇଟା ସମୟକ୍ରମେ ଠିକ୍ ଅଛି। ନିମ୍ନୋକ୍ତ ସଜ୍ଜୀକରଣ ମଧ୍ୟରୁ କେଉଁଟି ଠିକ୍? ଏଇଟା ଗୋଟେ ବି ଅଛି, ନିମ୍ନୋକ୍ତ କବିମାନଙ୍କର ଦିଆଯାଇଛି। ତ ଏଇଟା ହେବ ଡି, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କାନ୍ତକବି ଲକ୍ଷ୍ମୀପାତ୍ର। ଏଇଟା ସମୟକ୍ରମେ ଅଛି ହେଲା। ପୁଣି ଅନୁଷ୍ଠାନମାନଙ୍କର ସଜ୍ଜୀକରଣ, ଅନୁଷ୍ଠାନମାନଙ୍କ ସଜ୍ଜୀକରଣ ସାଧାରଣତଃ ଏଇଟା କେଉଁଟା ହେବ ନା ଫାଷ୍ଟ ହେବ ପ୍ରଜାତନ୍ତ୍ର ପ୍ରଚାର ସମିତି ହେଲା, ସେକେଣ୍ଡ ହେବ ନୀଳକଣ୍ଠ ସ୍ମୃତି ସମିତି, ଏଇଟା ଅପସନ୍ ନମ୍ବର ସି ହେଲା, ଥାର୍ଡ଼ ହେବ ଲେଖକ ବାୟ ସମିତି, ଆଉ ଫୋର୍ଥ ହେବ ସାରଳା ସାହିତ୍ୟ ସଂସଦ। ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ସାରଳା ପୁରସ୍କାର ପ୍ରାପ୍ତ? ଏହା ସାଧାରଣତଃ ଉତ୍ତର ହେବ ଅଭିଶପ୍ତ ଗନ୍ଧର୍ବ। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ ଉପନ୍ୟାସଟି ହେଲା ପ୍ରଥମ କେନ୍ଦ୍ର ସାହିତ୍ୟ, ଏହାର ଉତ୍ତର ହେବ ଅମୃତର ସନ୍ତାନ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ଏହାର ଉତ୍ତର ହେବ କେଉଁ ଅଳଙ୍କାର ଅଛି? ଉପମା। ଆରେ ଆରେ ପଲାୟନ ପନ୍ଥୀ, କାହିଁ ଆଜି ଯିବୁ ତୁରେ ଛିନ୍ନ କରି ଧରଣୀର ଗନ୍ଥି, କାହିଁ ବୀରୁ ନେବୁରେ ଆଶ୍ରୟ, ତୋର ସେଇ ପୁଞ୍ଜବନ ତତେ ଦେଇପାରିବ କି ଅଭୟ? ଏହି କବିତାଂଶ ଭୀରୁ ବୋଲି କାହାକୁ କୁହାଯାଇଛି? ଏହା ସାଧାରଣତଃ ସବୁଜ କବିମାନଙ୍କୁ କୁହାଯାଇଛି। ମେଘଦୂତକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? ରାଧାନାଥ ରାୟ। ବିପ୍ରକାଲେ ହର୍ଷ ଭୋଲେ କେଲି କରୁଛି କି ମତଙ୍ଗମ, ଏ କବିତାଂଶର କେଉଁ ଛନ୍ଦରେ ପ୍ରଯୁକ୍ତ? ଏଠି ଡାଉଟ୍ ଲାଗୁଛି ମୋତେ ଟିକେ, ବୋଧେ ମୁକ୍ତ ଛନ୍ଦ, ଆପଣମାନେ ଟିକେ ଦେଖିନେବେ 39 ନମ୍ବର କୋଶ୍ଚିନ୍ଟି। ଚିଲିକା କାବ୍ୟରେ କାହାକୁ ବୁଧହଂସ କେଲିସର ବୋଲି କୁହାଯାଇଛି? ବାମଣ୍ଡାକୁ। ପ୍ରଗତିବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ସାଧାରଣତଃ ଏଇଟା ହେଇଥିଲା ଫ୍ରାନ୍ସରେ ହେଲା। ଲୁହ ଦେଇ ଆମେ ଗଢ଼ିଲୁ ରାଇଜ ରଜା, ଲହୁ ଦେଇ ଆଜି ହତିଆର ତୋର ଗଜା। ଏହା ସାଧାରଣତଃ ଉତ୍ତର କେ ଏହାର କବିତାଂଶର ମାନେ ଏଇ ଏହାର କବି ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦୁନିଆଟା ଖାଲି ଛାତିର ଖେଲ, ଯେ ଭାବେ ସେ ପାରେ ସେ ଭୋଗ କରେ, ଜୀବନର ସ୍ୱାଦ ପାଏ, ଯେ ନପାରେ ସେ ପରକୁ କଟା ସମ୍ପା କରେ। ଏହା କାହାର ଗଦ୍ୟ ରଚନା? ଗୋପୀନାଥ ମହାନ୍ତିଙ୍କର ହେଲା। କାହାର ମାନ ଇଜ୍ଜତ ତମେ ରଖିଲ ଜଗନ୍ନାଥ, ମାନ ଉଦ୍ଧାରଣ ବାନା ଉଡ଼ାଇ ନିଜର ମାନ ତ ସୁଦ୍ଧା ରକ୍ଷା କରିପାରିଲ ନାହିଁ ତମେ, ସେତେବେଳେ ମୋ ମାନ ବା କ'ଣ ରକ୍ଷା କରନ୍ତ ତମେ? ଶ୍ରୀ ଜଗନ୍ନାଥ ପତି ଏହି ଆକ୍ଷେପୋକ୍ତି କେଉଁ ଉପନ୍ୟାସର ସ୍ଥାନିତ? ଏହା ସାଧାରଣତଃ ନୀଳଶୈଳରେ ହେଲା। କଲ୍ୟାଣଙ୍କର ରଚିତ ବିଖ୍ୟାତ କୃତିଟି କେଉଁଟି? ଚୋର ପଞ୍ଚଶିଖା।
କିଶୋର ଚନ୍ଦା ଚମ୍ପୁ ଉପରେ କାହାର କେଉଁ କାବ୍ୟର ପ୍ରଭାବ ରହିଛି? ଜଗନ୍ନାଥ ବଲ୍ଲଭ ନାଟକ ହେଲା। କିଶୋର ଚନ୍ଦା ଚମ୍ପୁ ଉପରେ ଏହାର ପ୍ରଭାବ ରହିଛି। ହାତୀକୁ ହୋମିଓପାଥି ନାଟକ ରଚୟିତା ରମେଶ ପ୍ରସାଦ ପାଣିଗ୍ରାହୀ। ଭ୍ରମଣ ବୃତ୍ତାନ୍ତ ବିପୁଳାକ୍ଷ ପୃଥ୍ୱୀ, ଏହାର ଉତ୍ତର କାହାର? ବିପୁଳାକ୍ଷ ପୃଥ୍ୱୀ ସାଧାରଣତଃ ଶ୍ରୀହର୍ଷ ମିଶ୍ର। ସଖାହୀନ ପଞ୍ଚସଖା ଗ୍ରନ୍ଥର ଲେଖକ ନଟବର ସାମନ୍ତରାୟ। ଦାରୁ ଦେବତା ଗବେଷଣା ଗ୍ରନ୍ଥ ରଚୟିତା କିଏ? ବେଣୁମାଧବ ପାଢ଼ୀ। ଧନ୍ୟବାଦ ସମସ୍ତଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ବର୍ଷର ନେଟ୍ ଓଡ଼ିଆ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଧନ୍ୟବାଦ।